ମାଘ ମାସରେ ଜଳୁଛି ପୁରା ଓଡ଼ିଶା, ଟେମ୍ପରେଚର 35 ଉପରେ ରହୁଛି। କିନ୍ତୁ ସେ ସମୟରେ ବିଡିଏ ତରଫରୁ ଗୋଟେ ନିଆରା ପଦକ୍ଷେପ ବା ନିଆରା କାର୍ଯ୍ୟକ୍ରମ ନିଆଯାଇଛି। କାରଣ ଅନେକ ଦିନ ହେବ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଶହ ଶହ ବର୍ଷର ପୁରୁଣା ଗଛକୁ କାଟି ଦିଆଯାଇ ରାସ୍ତା ଚଉଡ଼ା କରାଯାଉଛି ଏବଂ ସେ କ୍ଷେତ୍ରରେ ଏବେ ବିଡିଏ ଟିକେ ଆଗକୁ ବଢ଼ିଛି ଏବଂ ମୁଖ୍ୟ ରାସ୍ତାକୁ ଚଉଡ଼ା କରିବା ପାଇଁ ଶହ ଶହ ବର୍ଷର ଯେଉଁ ପୁରୁଣା ବରଗଛ ଗୁଡ଼ିକ ରହିଛି ତାକୁ ଆଣି ସହର ମଧ୍ୟରେ ଥିବା ବିଭିନ୍ନ ପାର୍କ ମଧ୍ୟରେ ପୁଣି ଥରେ ପୁନଃ ସ୍ଥାପିତ ବା ପ୍ରତିରୋପଣ କରାଯାଉଛି। ଆପଣଙ୍କୁ ଏ ଚିତ୍ର ଦେଖେଇବି। ଏ ଚିତ୍ର ହେଉଛି ଭୁବନେଶ୍ୱର କେଳୁଚରଣ ପାର୍କର, ଯେଉଁ ପାର୍କରେ କି ଆପଣ ଦେଖିପାରୁଥିବେ ଇଏ ଯେଉଁ ଗଛ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଇ ଗଛରେ କୌଣସି ପତ୍ର ନାହିଁ ବିଶେଷ ମାତ୍ରାରେ। ଯେତେବେଳେ ବରଗଛ କଥା କୁହାଯାଏ ସେତେବେଳେ ବିଶେଷତଃ ଆମେ ଦେଖିବାକୁ ପାଇଥାଏ ବଡ଼ ଗଛର ବରଗଛର ଓହଳ ରହିଥାଏ, ଦୀର୍ଘ ପରିସୀମା ପର୍ଯ୍ୟନ୍ତ ତାହା ବ୍ୟାପ୍ତିକି ରହିଥାଏ। କିନ୍ତୁ ଏ କ୍ଷେତ୍ରରେ ଆପଣ ଦେଖିପାରୁଥିବେ ଏହା ହେଉଛି ଗୋଟେ ପ୍ରକାର ଥୁଣ୍ଟା ବରଗଛ, ଖୁବ୍ ଅଳ୍ପ କମ୍ ଛୋଟ ଛୋଟ ପତ୍ର ଉଠିଛି। ଏ ବରଗଛଟି ଆପଣଙ୍କୁ କହିପାରିବି ପାଖାପାଖି 100 ବର୍ଷ ପୁରୁଣା, ଯାହାକି ସ୍ଥାନୀୟ ବାସିନ୍ଦାମାନେ ପ୍ରତିକ୍ରିୟା ଦିଅନ୍ତି। ଏବଂ ଯେତେବେଳେ ସୈନିକ ସ୍କୁଲ ନିକଟରେ ରାସ୍ତାକୁ ଚଉଡ଼ା କରାଯାଉଥିଲା ସେ ସମୟରେ ଏ ବରଗଛକୁ କଟାଯାଇଥିଲା ଏବଂ ସେ ଗଛକୁ ଆଣିକି ଭୁବନେଶ୍ୱରର କେଳୁଚରଣ ପାର୍କ ମଧ୍ୟରେ ତାକୁ ପୁଣି ଥରେ ପୋତା ଯାଇଛି ଏବଂ ଧୀରେ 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 ବରଗଛଟି ଜୀବିତ ହୋଇଛି ଏବଂ ତା ଭିତରେ ଆପଣ ଦେଖିପାରୁଥିବେ ଛୋଟିଆ ଛୋଟିଆ ପତ୍ର ମଧ୍ୟ ଆରମ୍ଭ ହୋଇଛି। ଆମ ସହିତ ସିଟି ଡିଏଫ୍ଓ ରହିଛନ୍ତି, ହର୍ଟିକଲଚରିଷ୍ଟ ରହିଛନ୍ତି, ଉଭୟଙ୍କର ପ୍ରତିକ୍ରିୟା ନେବି। ସିଟି ଡିଏଫ୍ଓ ଯିଏ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବି। ସାର୍, କେତେ ବର୍ଷ ପୁରୁଣା ଏ ଗଛ ଯାହା ସୂଚନା ରହୁଛି ଏବଂ କେତେ ଦିନ ଲାଗିଲା, କେତେ ଦିନ ପରେ ୟା ଦେହରେ ପତ୍ର କଅଁଳିଲା?
80ରୁ 100 ବର୍ଷ ପୁରୁଣା ଇଏ ଗଛ ବୋଲି ଆମେ ଯାହା ଲୋକାଲ ଇଏରୁ ଜାଣିପାରୁଛୁ। ଏଟାକୁ ଯେତେବେଳେ ଆମେ ଏଠାକୁ ଆଣିଲୁ, ତାର ଡାଳ ଗୁଡ଼ାକ ଯାହା ରହିଛି ବ୍ରାଞ୍ଚ କଟିଂ କରାଗଲା। ତାପରେ ତଳେ ଯେଉଁ ରୁଟ୍ କଟିଂ ହେଲା, ରୁଟ୍ ବହୁତ ସ୍ପ୍ରେଡ଼ ହେଇକି ରହିଥାଏ, ରୁଟ୍ କଟିଂ କରି ତାକୁ ଟ୍ରିଟମେଣ୍ଟ କରାଯାଇଛି। ତାପରେ ତାକୁ ଆଣି ଆମେ ଏଠି ସେମ୍ ପରିମାଣର ଗାତ ଖୋଳି ତାକୁ ରଖାହେଇଛି ଆଉ ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ ହେଇଛି। ଗୋଟେ ରୁଟ୍ ସିଷ୍ଟମ୍ ଯଦି ଏଠି ଏଷ୍ଟାବ୍ଲିଶ୍ କରିଗଲା, ଗଛ ବଞ୍ଚିବା ପାଇଁ କିଛି ଅସୁବିଧା ନାହିଁ। ସେ ଯାଉ ଆମକୁ ଇଏ ପ୍ରାୟ 15 ଦିନ ଭିତରେ ପତ୍ର ଆମେ ଦେଖୁଛୁ କଅଁଳୁଛି। ତାକୁ ଏହାର ପତ୍ର କଅଁଳିବା ଦେଖି ଆଉ ଅଧିକା ଟ୍ରିଟମେଣ୍ଟ ବି ଆମେ ଆସ୍ତେ ଆସ୍ତେ ଦେବୁ। ଯେମିତି ଆମର ଗୋଟେ ଦେହ ଖରାପ ହେଇଯାଇଥାଏ ରୋଗୀକୁ ଯେମିତି ଆମେ ଆସ୍ତେ ଆସ୍ତେ ବଢ଼ାଉଥାଉ, ସେମିତି ଏଇଟାକୁ ବର୍ତ୍ତମାନ ସେଇ ଟ୍ରିଟମେଣ୍ଟ କରାହେଉଛି, ଯେଉଁଟାକି ଆସ୍ତେ ଆସ୍ତେ ଇଏ ଯେଉଁ ପରିମାଣର ଖାଦ୍ୟ ଯୋଗେଇବ, ତା ଦ୍ୱାରା ଯେଉଁ ଗଛର ଆମେ ୟାକୁ ଏଇ ଟାଇପ୍ର ଗଛ ଗୋଟେ ପାଇବା ପାଇଁ 30-40 ବର୍ଷ ଲାଗନ୍ତା, ଏବେ ଏଇଟା ଆମେ ମିନିମମ୍ 2 ବର୍ଷ ଭିତରେ ଆମେ ପାଇଯାଇପାରିବା।
ଭୁବନେଶ୍ୱରରେ ଆମେ ଦେଖିଛୁ ବହୁତ ଗୁଡ଼ିଏ ପୁରୁଣା ବଡ଼ ଗଛ, ବରଗଛ ବା ବଡ଼ ବଡ଼ ଗଛ ଶହ ଶହ ବର୍ଷ ପୁରୁଣା, ସେ ଗଛ ଗୁଡ଼ିକୁ ରାସ୍ତା କଟା ପାଇଁ ହଉ, କଲୋନୀ ପାଇଁ ହଉ ବା ଆପାର୍ଟମେଣ୍ଟ ବିଲ୍ଡିଂ ପାଇଁ କଟାଯାଇଛି, ଯାହାକି ଅତୀତରେ ଗଣମାଧ୍ୟମର ଚର୍ଚ୍ଚାର ବିଷୟ ପାଲଟିଛି। ଏଇ ଗଛଟି ଯେତେବେଳେ ଆପଣମାନେ କାଟିକି ଆଣିଲେ, କେତେ ଫୁଟ ତଳେ ରହିଥିଲା ଏହାର ବ୍ରାଞ୍ଚ ଏବଂ କେମିତି କ'ଣ ଟ୍ରିଟମେଣ୍ଟ କଲେ, ଟିକେ ସବିଶେଷ ଜାଣିବି।
ୟାର ପ୍ରାୟ ବ୍ରାଞ୍ଚ, ୟାର ଯେଉଁ ରୁଟ୍ ସିଷ୍ଟମ୍ ରହିଛି, ଯେଉଁ ମୂଳ ରହିଛି, ତାର ପ୍ରାୟ 6 ଫୁଟ ତଳ ଯାଏଁ ଚାଲି ଯାଇଥିଲା। କିନ୍ତୁ ଯେହେତୁ ଇଏ ବରଗଛ 6 ଫୁଟ ଉପରେ, ତାର ଯେଉଁ ମେନ୍ ରୁଟ୍ ସିଷ୍ଟମ୍ଟା ଥିବ 6 ଫୁଟ, କିମ୍ବା ଇଏ ବହୁତ ଲେଟରାଲି ଡେଭଲପ୍ କରେ, ତେଣୁ ଇଜି ହୁଏ ବରଗଛ ଗୁଡ଼ାକୁ ଇଏ କରିବା ପାଇଁ। ପ୍ରୋବ୍ଲେମ୍ ରହୁଛି ଆମର ଯେଉଁ ମାଟି ରହିଛି ଆଉ ଗଛର ଯେଉଁ ଚେର ରହିଛି, ସେଇ ଚେର ଆଉ ମାଟିକୁ ଏକଜୁଟ କରି ତାକୁ ଆଣି ଆଉ ଗୋଟେ ଜାଗାରେ ଲଗାଇବା ସବୁଠୁ ଚ୍ୟାଲେଞ୍ଜ ରୁହେ ଆମ ପାଇଁ। ସେ ଭିତରେ ପ୍ରାୟ ଗଛଟି ମରିଯାଇଥାଏ। ମାନେ ଆମେ କରିଦେବାର କିଛି ନାହିଁ, ଗଛଟି କେତେ ସଷ୍ଟେନ୍ କରିପାରିବ ସେଇଟା ଦେଖିବା କଥା। ତ ସେ ଯାହା ହଉ, ଆମେ ଯେତେବେଳେ ଦେଖିଲୁ କାଟିଦେଲେ ତ ଏମିତି ମରିଯାଉଛି, କାହିଁକି ଆମେ ଏ ପଦକ୍ଷେପ ନେବାନି ଯେଉଁଥିରେ କି ଆମେ କିଛି ଗଛକୁ ବି ବଞ୍ଚେଇ ଦେଇପାରିବା ଯଦି ବଞ୍ଚେଇ ହେବ। ତାପରେ ୟା ଦ୍ୱାରା ବି ଆମେ ଗୋଟେ ସଲିଡ୍ ପ୍ରୁଫ୍ ଟ୍ରିଟମେଣ୍ଟ ସିଷ୍ଟମ୍ ବି ପାଇପାରିବା, ଯେଉଁଟାକି ହେଇନାହିଁ କେବେ। ତ ଏଇ ସିଷ୍ଟମ୍ରେ ଆମେ ବର୍ତ୍ତମାନ ଟେକଅପ୍ କରୁଛୁ।
ଇଏ ପ୍ରଥମ ଗଛ ଆପଣମାନେ କରିଛନ୍ତି ନା ଆଗକୁ ଭବିଷ୍ୟତରେ କେତେ ଗୁଡ଼ିଏ ପାର୍କରେ ଆପଣମାନେ ଏମିତି କେତେ ଗୁଡ଼ିଏ ଗଛକୁ ପ୍ରତିରୋପଣ କରେଇଲେଣି ଏବଂ କିଛି ଗଛ ବଞ୍ଚିଲେଣି ମଧ୍ୟ?
ଆମେ କରିଛୁ ୟା ଆଗରୁ ବି MLA କଲୋନୀରେ କିଛି ଗଛକୁ ଆମେ ପ୍ରତିରୋପଣ କରିଥିଲୁ। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଯେଉଁଠି କଟାଯାଉଛି 90 ସେଣ୍ଟିମିଟର 100 ସେଣ୍ଟିମିଟର ଗୋଲେଇର ଗଛକୁ ଆମେ ଇଜିଲି କରିଦେଇପାରୁଛୁ, ମେସିନ୍ ଦ୍ୱାରା ଆଣି କରିଦେଉଛୁ। ତେଣୁ ବର୍ତ୍ତମାନ ଆମେ ଯାହା ବି ଡେଭଲପମେଣ୍ଟ ହେଉଛି, ଯେଉଁଠି ଇଞ୍ଜିନିୟରିଂ ସଂସ୍ଥାଙ୍କର ରୋଡ଼ ହେଉଛି, ଇଏ ରହୁଛି, ସେଥିରେ ଆମେ ଗୋଟେ କଣ୍ଡିସନ୍ ଲଗାଉଛୁ, ଯେଉଁଗୁଡ଼ା 90 ସେଣ୍ଟିମିଟର ତଳେ ରହିଥିବ ତାକୁ ସେଇଠି ରୋଡ଼ ସାଇଡ଼୍ରେ ହିଁ, ଯେଉଁ ରୋଡ଼ ଚଉଡ଼ା ହେବ ତା ସାଇଡ଼୍ରେ ହିଁ ସେମାନେ ପ୍ରତ୍ୟାରୋପଣ କରିଦିଅନ୍ତୁ। ତଦ୍ୱାରା ମିନିମମ୍ 1000 2000 ଗଛ ବଞ୍ଚିଯିବ।
ନିଶ୍ଚୟ ରୂପେ ଇଏ ଥିଲେ ସିଟି ଡିଏଫ୍ଓ ଯିଏକି ପ୍ରତିକ୍ରିୟା ଦେଉଥିଲେ ଯେ 90 ସେଣ୍ଟିମିଟର ଚଉଡ଼ାର ଯେଉଁ ଗଛ ଗୁଡ଼ିକ ରହୁଛି ସେ ନେଇ ଖବର ଦେଲେ, ତାକୁ ଆଣି ପୁଣି ଥରେ ଆଉ ଗୋଟେ ଜାଗାରେ ପ୍ରତିରୋପଣ କରାଗଲେ ତାହା ସଷ୍ଟେନ୍ କରିପାରିବ ବା ବଞ୍ଚିପାରିବ। ଆମ ସହିତ ରହିଛନ୍ତି ହର୍ଟିକଲଚରିଷ୍ଟ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବି। ଆମେ ଦେଖୁଛେ ବିଦେଶୀ ଢାଞ୍ଚାରେ ବର୍ତ୍ତମାନ ଗଛ ପ୍ରତିରୋପଣ କରାଯାଉଛି। ପୂର୍ବରୁ ଯଦିଓ ଏନେଇ ବହୁତ ବାର ସରକାରଙ୍କ ତରଫରୁ କୁହାଯାଉଥିଲା, କିନ୍ତୁ ଏମିତି ଖବର ନଜରରେ କେବେ ଆସିନଥିଲା। ପ୍ରଥମ ଥର ନିଶ୍ଚିତ ରୂପେ ନଜରରେ ଆସିଛି। ସେଠିକାର ଜଳବାୟୁ ଏଠିକାର ଜଳବାୟୁ ଭିତରେ ଅନେକ ଫରକ ରହିଛି।
କେମିତି ସଷ୍ଟେନ୍ କରିବ ଗୋଟେ ଗଛ, କ'ଣ ଅସୁବିଧା ଭୋଗୁଛନ୍ତି?
ଆମର ଜଳବାୟୁର ପ୍ରୋବ୍ଲେମ୍ ହେଉଛି ଯେ ଏନି ଗଛର ଟ୍ରାନ୍ସଲୋକେସନ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ତାର ଆର୍ଥ ବଲ୍। ଯଦି ଆର୍ଥ ବଲ୍ଟା ବ୍ରେକ୍ ହେଇଗଲା, ତାହେଲେ ପସିବିଲିଟି ଅଫ୍ ଡେଥ୍ ହେଉଛି ପ୍ରାୟ 70%। ସୋ ଆମେ ଏଇ ଗଛକୁ ଯେତେବେଳେ ଟ୍ରାନ୍ସଲୋକେସନ୍ କରିବାକୁ ଚେଷ୍ଟା କଲୁ, ଏଟା 4 ଡିସେମ୍ବରରେ ଆମେ ଷ୍ଟାର୍ଟ କରିଥିଲୁ। It took 2 days. ତାପରେ ଆମେ 2 ଦିନ ଭିତରେ ଆମେ ଦେଖିଲୁ ଯେ ଆର୍ଥ ବଲ୍କୁ କେମିତି ବ୍ରେକ୍ ନ କରିବୁ। ସୋ ଏବାଉଟ୍ 6 ଫୁଟ ତଳେ ଥିଲା ତାର ମେନ୍ ରୁଟ୍, କିନ୍ତୁ ଆମେ 8-9 ଫୁଟ ତଳ ଖୋଳିଥିଲୁ।
ଆଚ୍ଛା,
ସୋ ଖୋଳିଥିଲୁ, ବଟ୍ ଷ୍ଟିଲ୍ ତାକୁ ଉଠେଇଲା ବେଳକୁ ସେତିକି ଆର୍ଥର ଯେଉଁ କ୍ୱାଣ୍ଟିଟି, ତାକୁ ନେଇକରି 20-30 cm କ୍ୱାଣ୍ଟିଟିର ଆର୍ଥକୁ ଉଠେଇବା ବି ମୁସ୍କିଲ ହେଲା। ଦୁଇ ଦୁଇଟା ହାଇଡ୍ରା ଆମେ ୟୁଜ୍ କଲୁ, ମୋ ପାଖରେ ପୁରା ଭିଡ଼ିଓ ଅଛି। କିନ୍ତୁ ଦୁଇ ଦୁଇଟା ଆମେ ହାଇଡ୍ରା ୟୁଜ୍ କଲୁ, କିନ୍ତୁ ସେ ହେଲା ନାହିଁ, କାହିଁକିନା ଏତେ 20-30 cmର ଆର୍ଥ କ୍ୱାଣ୍ଟିଟିକୁ ଉଠେଇବା ବି ହାଇଡ୍ରା ପାଖରେ ସମ୍ଭବ ହେଲାନି। ସୋ ଆମର ମନେ ଅଛି, ଆମେ ଗୋଟେ ଦିନ ଡିସାଇଡ଼୍ କଲୁ ସନ୍ଧ୍ୟାବେଳକୁ, ମୁଁ କହିଲି ନାଇଁ, କିଛି ଆର୍ଥ ବଲ୍ରୁ କିଛି ଆର୍ଥ ଖସେଇବାକୁ ପଡ଼ିବ ତା ୱେଟେଜ୍ କମିବା ପାଇଁ।
ଓକେ, ବ୍ରାଞ୍ଚ କାଟିବାକୁ।
ନା, ବ୍ରାଞ୍ଚ ନାହିଁ, ଆର୍ଥର କ୍ୱାଣ୍ଟିଟିର ଭଲ୍ୟୁମ୍ କମିବା ପାଇଁ। ସୋ କିଛି ଭଲ୍ୟୁମ୍ ଆମେ କାଢ଼ିଲୁ, ତା ଦେହରୁ ମାଟି କିଛି କାଢ଼ିଲୁ। ମାଟି କିଛି କାଢ଼ିଲା ପରେ ଯାଇ ଦୁଇଟା ହାଇଡ୍ରା କାମ କରିପାରିଲା। ସୋ ହାଇଡ୍ରା କାମ କଲୁ, ଫ୍ଲାଟ୍ ବେଡ୍ ଟ୍ରକ୍ରେ ଭର୍ତ୍ତି କଲୁ। କିନ୍ତୁ ଏଗେନ୍ ଗୋଟେ ଚ୍ୟାଲେଞ୍ଜ ହେଲା, କାହିଁକିନା ରୋଡ଼ ସେଇଠୁ ସେତିକି ରୋଡ଼ ବି ଆସିବା ବି ଆମକୁ ମୁସ୍କିଲ ହେଲା, ରୋଡ଼ ତିଆରି ହେଉଥିଲା। ସୋ ଏନିହାଉ ଦୁଇଟା ତିନିଟା ଗାଡ଼ି ଲଗେଇକି ଆସ୍ତେ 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 ବହୁତ ମାନେ ସ୍ନେଲ୍ ସ୍ପିଡ଼ରେ ଆଣି ଆଣି ଆମେ ରଖିଲୁ। 8 ଫୁଟ ତଳେ ଅଲରେଡ଼ି ତାର ଚେର ଥିଲା, ତେଣୁ ଆମେ ଏଠି 10 ଫୁଟର ଅଲରେଡ଼ି 10 ବାଇ 8ର ଗୋଟେ ଗାତ ଖୋଳି ସାରିଥିଲୁ। ତ ତାକୁ ଆଣି ଟ୍ରାନ୍ସପ୍ଲାଣ୍ଟ କଲୁ। ଯେ ଇନିସିଆଲି ୟାର ପ୍ରୋବ୍ଲେମ୍ ହୁଏ ଆପଣଙ୍କର ଫଙ୍ଗାଲ ଗ୍ରୋଥ୍। ତେଣୁ ଆମେ ପ୍ରଥମରୁ କ'ଣ କରିଥିଲୁ, ତା ଦେହରେ ନିମ୍ ଅଏଲ୍ କେକ୍ ଟାଇପ୍ର, ଯେଉଁଟାକି ଆମ natural base anti termite treatment ଗୁଡ଼ାକ ଦେଇଥିଲୁ, କାହିଁକିନା ହଠାତ୍ ପେଷ୍ଟିସାଇଡ଼୍ କାମ କରିବନି, ମାରିଦେବ। ତେଣୁ ତାକୁ ୟୁଜ୍ କରିଥିଲୁ, ଭଲ ମାନ୍ୟୋର ୟୁଜ୍ କରିଥିଲୁ, ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଥିଲୁ। ତାପରେ ତାକୁ ଦେଖିକିରି ପରଫେକ୍ଟଲି ପାଣି ଦେଇକି ତାକୁ ଦେଖିଲୁ ଆସ୍ତେ ଆସ୍ତେ। ସୋ ଫାଷ୍ଟ ଲିଫ୍ ଆକ୍ଚୁଆଲି ଏଇଟା ନୁହଁ, ଫାଷ୍ଟ ଲିଫ୍ ହେଉଛି that side.
Okay, ଯିବା ଟିକେ ଆପଣଙ୍କ ସହିତ। କୋଉ ଜାଗା ଆପଣ ଦେଖାଉଛନ୍ତି, କୋଉ ଜାଗାରେ ଫର୍ଷ୍ଟ ରହିଛି?
ହଁ, ଏଇଟା ହେଉଛି ତାର ଫାଷ୍ଟ ଲିଫ୍। ଦେଖନ୍ତୁ, look, this one is the first leaf.
Okay, ଏଇଟା ପ୍ରଥମ ପତ୍ର।
ଏଇଟା ହେଲା ପ୍ରଥମ ପତ୍ର। ସୋ ଏଇ ପତ୍ରଟାକୁ ମୁଁ ଯେଉଁଦିନ ଦେଖିଲି ଆସି, ମୋତେ ଭାରି ବଢ଼ିଆ ଲାଗିଲା। ମୁଁ କହିଲି ଯାହା ହଉ, ଏଇଟା ନିଶ୍ଚୟ ରିଟେନ୍ କରିବ। ତାପରେ ଏଠି ବହୁତ ଗୁଡ଼ିଏ ଡାଳ ପତ୍ର ଆମେ ରଖିଥିଲୁ ଜାଣିଶୁଣି ଘୋଡ଼େଇକି, କାଳେ ଏ ପତ୍ରଟାକୁ କିଏ ଛିଡ଼େଇ ଛାଡ଼ିକି ଦେବ ବୋଲି।
ହଁ,
ତାପରେ ଏବେ ଯେମିତି ଦେଖିଲୁ ବଢ଼ିଲା, ତାକୁ ସେଠୁ କାଢ଼ିଦେଲୁ। କାଢ଼ିଦେଲା ପରେ ଦେଖିଲୁ ଅଲଗା ଲିଫ୍ ଯେମିତି ଆସିଲା, ଆମେ ସିଓର ହେଇଗଲୁ ଯେ ୟାର ନ୍ୟୁ ରୁଟ୍ ଅଲରେଡ଼ି ଭିତରେ ଆସିଲାଣି।
ସାର୍, ୟାକୁ ଟ୍ରିଟମେଣ୍ଟ କେମିତି କରାଯାଉଥିଲା? କିଛି ରାସାୟନିକ ସାର ପ୍ରୟୋଗ କରାଯାଉଥିଲା ବଞ୍ଚେଇବା ପାଇଁ, ନା ସେ ନର୍ମାଲ ଗ୍ରୋଥରେ ସେ ସେମିତି ବଞ୍ଚିଲା?
ନା, ନୋ, ନା, କିଛି ରାସାୟନିକ ସାର ଆମେ ୟୁଜ୍ କରିନାହୁଁ। ମୁଁ ଯେମିତି କହିଲି ଯେ ୟାର ଫଙ୍ଗାଲ ଗ୍ରୋଥ୍ ଅସୁବିଧା ହୁଏ, ତେଣୁ ଆଣ୍ଟି ଫଙ୍ଗାଲ ଗ୍ରୋଥ୍ ପାଇଁ ଦେବା କଥା। ବଟ୍ ଯେହେତୁ ଏତେ ସକ୍ ପାଇକି ସେ ଆସିଛି, ତେଣୁ ତା ଦେହରେ ସେଇଟା ପ୍ରୋବ୍ଲେମ୍ ହେବ ବୋଲି ଆମେ ତା ଦେହରେ ନିମ୍ ଅଏଲ୍ କେକ୍, ନିମ୍ ବେସ୍ର ଇନଗ୍ରେଡ଼ିଏଣ୍ଟସ୍ ସବୁ ଦେଇଥିଲୁ। ଆଉ ତଳେ ମାଟି, ଭଲ ମାଟି ଦେଇଥିଲୁ, ଆଉ ବହୁତ ଭଲ ଖତ ଦେଇଥିଲୁ। Not
mostly କେତେ ଦିନ ଲାଗିଲା ୟାକୁ ବଞ୍ଚେଇକି ପତ୍ର ଆଣିବା ପାଇଁ?
4 ଡିସେମ୍ବରରେ ଷ୍ଟାର୍ଟ ହେଲା। 4 ଡିସେମ୍ବରରୁ ଧରନ୍ତୁ 2-3 ଦିନ ଲାଗିଲା। ତାପରେ ଜାନୁଆରୀ 15 ପର୍ଯ୍ୟନ୍ତ ଏକଦମ କ୍ଲୋଜ୍ ୱାଚ୍ କଲୁ ଆମେ। ସୋ ଡିସେମ୍ବର ଧରନ୍ତୁ, ଜାନୁଆରୀ, ଫେବୃଆରୀ, ଫାଷ୍ଟ ଲିଫ୍ ଆସିଗଲା ପ୍ରାୟ 2 ମାସ ଭିତରେ।
2 ମାସ ଭିତରେ। ଏମିତି କେସେସରେ ଯେହେତୁ ବର୍ତ୍ତମାନ ଉଷ୍ମତା, ଗ୍ରୀଷ୍ମ ପ୍ରବାହ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଭୁବନେଶ୍ୱର ଯଦି ଆମେ ଦେଖିବା ହଟେଷ୍ଟ ସିଟି ମୋଷ୍ଟଲି ପ୍ରତ୍ୟେକ ବର୍ଷ ସାମ୍ନାକୁ ଆସୁଛି, ଏଭଳି ପ୍ରତିରୋପଣ କରିବା ଦ୍ୱାରା ଗଛ ଗୁଡ଼ିକ ନିଶ୍ଚୟ ରୂପେ ଲାଭବାନ ହେବ ଏବଂ ଏଭଳି ଅନେକ ଗଛ କରାଯିବାର ଆବଶ୍ୟକତା ରହିଛି କି?
ବହୁତ ରହିଛି। ଆମେ ଯେତେବେଳେ ଆପଣଙ୍କର ଷ୍ଟେସନ ସ୍କୋୟାର ଫ୍ରଣ୍ଟରେ ଯେତେବେଳେ ଆମେ ତାର BTC, Bhubaneswar town centre development ହେବାର ପ୍ରପୋଜାଲ୍ ହେଇଥିଲା 16-17ରେ, ସେତେବେଳେ ଆମେ ପ୍ରଥମ ଥର ପାଇଁ ଆପଣଙ୍କ ଜବାହରଲାଲ ନେହେରୁ ପାର୍କ ଆଉ ଜୟପ୍ରକାଶ ନାରାୟଣ ପାର୍କର ଗଛ ଗୁଡ଼ାକ ଉଠେଇକି ଟ୍ରାନ୍ସଲୋକେସନ୍ କରିଥିଲୁ ଫାର୍ଷ୍ଟ ଟାଇମ୍। ଏବାଉଟ୍ 400 ପାଖାପାଖି ଟ୍ରିଜ୍ ତାକୁ କରିଥିଲୁ। କିନ୍ତୁ ସେଥିରୁ ବହୁତ ଗୁଡ଼ିଏ ଗଛ, ଆଉ ସାର୍ ଯେମିତି କହିଲେ, DFO ଯେମିତି କହିଲେ, 90 cmର ଭିତରେ, ସୋ 70 ସେଣ୍ଟିମିଟର ଭିତରେ ଥିଲା ଗର୍ଥ। ତେଣୁ ମୋଷ୍ଟ ଅଫ୍ the ଗଛ ବଞ୍ଚିଗଲା। କିନ୍ତୁ କେତେ ଗୁଡ଼ିଏ ବଡ଼ ଗଛ ତାକୁ ଆମେ ଯେଉଁ ନେଲୁ, ସେଥିରୁ କିଛି କାଜୁଆଲିଟି ହେଲା, କିଛି ବଞ୍ଚିଲା। ସୋ ସେଇଟା that gave us the first experience ଯେ translocation is also possible in Bhubaneswar. So ସେଟା ଆମକୁ ଏନକରେଜମେଣ୍ଟ ଦେଲା। ତାପରେ ଫର୍ଦର ଜିନିଷଟା ଆମେ MLA କଲୋନୀରେ କିଛି କରେଇଥିଲୁ, ସେଟା ବି ସକ୍ସେସଫୁଲ୍ ହେଲା, ମାନେ DFO ହେରିକା କରିଥିଲେ। ସୋ ଆମେ ଏଇଟାକୁ କହିଲୁ ଯେ ଆମେ ୟା ପରେ ଯେଉଁଠି ପସିବୁଲ୍ ଆମେ ନିଶ୍ଚୟ ଉଠେଇକି ତାକୁ ବଞ୍ଚାଇବାକୁ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ସିଟି ଡିଏଫ୍ଓ ରହିଥିଲେ, ତାପରେ ପରେ ହର୍ଟିକଲଚରିଷ୍ଟ ରହିଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ପୂର୍ବରୁ ଅନେକ 70 ସେଣ୍ଟିମିଟର ଚଉଡ଼ା ଭିତର ଯେଉଁ ଗଛ ଗୁଡ଼ିକ ରହିଛି ତାକୁ ଟ୍ରାନ୍ସଲୋକେଟ୍ କରାଯାଇଛି, କିନ୍ତୁ 90 ସେଣ୍ଟିମିଟର ଯେଉଁ ଗଛ ଗୁଡ଼ିକ ରହିଥାଏ ତାକୁ ଟ୍ରାନ୍ସଲୋକେଟ୍ କରିବା ଯଥେଷ୍ଟ ବେଶୀ କଷ୍ଟସାଧ୍ୟ ହୋଇଥାଏ ଏବଂ ଯେଉଁଥିପାଇଁକା କି ସେ ଗଛ ଗୁଡ଼ିକୁ କଟାଯାଇଥାଏ। ତେଣୁ ପ୍ରଥମ ଥର ପାଇଁକା ଯଦି ଆପଣଙ୍କୁ କହିପାରିବି, ରାଜଧାନୀ ଭୁବନେଶ୍ୱର କେଳୁଚରଣ ପାର୍କରେ 90 ସେଣ୍ଟିମିଟର ଯେଉଁ ଗଛ ଗୁଡ଼ିକ ରହିଛି ତାକୁ ଟ୍ରାନ୍ସଲୋକେଟ୍ କରାଯାଇଛି ଏବଂ ଏ ବରଗଛଟି ଯାହା କୁହାଯାଉଛି ଯେ 4 ଡିସେମ୍ବରରେ ୟାକୁ କଟାଯାଇଥିଲା ଏବଂ ତାପରେ ପରେ ଆଣି ଟ୍ରାନ୍ସଲୋକେଟ୍ କରାଯାଇଥିଲା ଏବଂ 4 ଡିସେମ୍ବରରୁ ବର୍ତ୍ତମାନ ଫେବୃଆରୀ ଶେଷ ହେବାକୁ ବସିଛି ଏବଂ ଏହାରି ଭିତରେ ଆପଣ ଦେଖିପାରୁଥିବେ ଗଛର ଅଳ୍ପ ଅଳ୍ପ ପତ୍ର କଅଁଳିବା ଷ୍ଟାର୍ଟ ହୋଇଯାଇଛି, ଅର୍ଥାତ୍ ଏ ଗଛଟି ବର୍ତ୍ତମାନ ବି ଜୀବିତ ରହିଛି। ତେଣୁ ଯେଉଁ ଶହ ଶହ ପୁରୁଣା ଗଛ ଗୁଡ଼ିକ ରହିଛି, ଶହ ଶହ ବର୍ଷ ତଳର ଯେଉଁ ଗଛ ଗୁଡ଼ିକ ରହିଛି ଯାହାକୁ କି କାଟିକି ନଷ୍ଟ କରିଦିଆଯାଉଛି, ସେ କ୍ଷେତ୍ରରେ ଗୋଟିଏ ବଡ଼ ପଦକ୍ଷେପ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ନିଶ୍ଚିତ ରୂପେ ଏହା ପରିବେଶକୁ ଏବଂ ଅସନ୍ତୁଳିତ ହେଇଯାଉଥିବା ଯେଉଁ ପରିବେଶକୁ, ଯେଉଁ ତାପମାତ୍ରା ବୃଦ୍ଧି ପାଉଛି ତାକୁ ରୋକିବାରେ କୋଉଠି ନା କୋଉଠି ସହାୟକ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ।